କେନ୍ଦୁଝରରେ 86 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଅଗଷ୍ଟ ମାସ ଶେଷ ତଥା ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଜିଲ୍ଲାରେ 86 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଲୋକାଲ ସଂକ୍ରମଣ 84, ସଙ୍ଗରୋଧରୁ 1 ଓ ଜଣେ କରୋନା ଯୋଦ୍ଧା ସାମିଲ। ଲୋକାଲ ସଂକ୍ରମିତଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକ ବେଲବାହାରୀରୁ 1, ପଞ୍ଚୁପଲ୍ଲୀରୁ 2, ଘସିପୁରା ବ୍ଲକ ଗୋହିରାରୁ 3, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2, କେନ୍ଦୁଝର ମ୍ୟୁନିସିପାଲିଟିରୁ 1, ବାଁସପାଳ ବ୍ଲକ ଗୁନାସିକାରୁ 2, ଝୁମ୍ପୁରା ବ୍ଲକ ବଡ଼ନେଉଳିରୁ 1, କୁଟୁଗାଁରୁ 5, ଯୋଡ଼ା ବ୍ଲକ ଗୁଆଲିରୁ 2, କଣ୍ଡରାରୁ 1, କେନ୍ଦୁଝର ସଦର ବ୍ଲକ ବାଉରିପଦାରୁ 16, ମଣ୍ଡୁଆରୁ 1, ପଦ୍ମପୁରରୁ 3, ପାଟନା ବ୍ଲକ ବାଉଁଶୁଳିରୁ 1, ଚମ୍ପୁଆ ବ୍ଲକ କରଞ୍ଜିଆରୁ 5, ପରସଳାରୁ 1, ହରିଚନ୍ଦନପୁର ବ୍ଲକ ପିଠାଗୋଳାରୁ 3, ହାଟଡିହି ବ୍ଲକ ପଢ଼ିଆରୀପଲ୍ଲୀରୁ 29, ତେଲକୋଇ ବ୍ଲକ ଦେଉଳଡିହାରୁ 1, କୋଭିଡ ହସ୍ପିଟାଲ ରାଙ୍କିରୁ 3, କିମ୍ସ ହସ୍ପିଟାଲ ଭୁବନେଶ୍ୱରରୁ 1, ସଙ୍ଗରୋଧ କେନ୍ଦ୍ର ସଦର ବ୍ଲକ ରଘୁନାଥପୁରରୁ 1 ଓ ଜଣେ କରୋନା ଯୋଦ୍ଧା ସାମିଲ ରହିଛି। ଆଜି ସୁଦ୍ଧା ଜିଲ୍ଲାରେ 1919 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 1401 ଜଣ ସୁସ୍ଥ ହେଲେଣି। 512 ଜଣ ଚିକିତ୍ସିତ ହେଉଥିବା ବେଳେ 6 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 8495 ଜଣଙ୍କର ଟେଷ୍ଟ କରାଯାଇଛି। Bureau report, KD news Odia.